ଖପ୍ରାଖୋଲ ପୋଲିସ ଦ୍ୱାରା କଫସିରଫ ଜବତ, ଦୁଇ ଗିରଫ। ଖପ୍ରାଖୋଲ ଅସାମାଜିକ ତଥା ନିଶା କାରବାରରେ ଜଡ଼ିତ ଥିବା ବେଆଇନ କଫସିରଫ କାରବାର କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ପୃଥକ ପୃଥକ ଜାଗାରୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ରବିବାର ଖପ୍ରାଖୋଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପାଟନାଗଡ଼ ରାସ୍ତା ଗମ୍ଭାରୀ ଛକ ନିକଟରେ ଜଣକୁ 25ଟି ସିଲ୍ ଥିବା 100 ମିଲିଲିଟର ବିଶିଷ୍ଟ ଏସ୍କପ୍ କଫସିରଫ ଏବଂ ଗୋଟିଏ କାର୍ ଜବତ କରିଛି। ଅଭିଯୁକ୍ତ ଜଣକ ବେଲପଡ଼ା ଥାନା ଅନ୍ତର୍ଗତ ବେଲପଡ଼ା ଗୋଦିଆପଡ଼ାର ନରୋତ୍ତମ ପୁଟେଲ ବୋଲି ଜଣାଯାଇଛି। ସେହିପରି ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ଗାଁର ରାଜା କୁମ୍ଭାର ନିକଟରୁ 15ଟି ବୋତଲ କଫସିରଫ ଜବତ କରି ଦୁହିଁଙ୍କୁ ଖପ୍ରାଖୋଲ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଏନେଇ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସର ଏଭଳି କାର୍ଯ୍ୟ ଜାରି ରହିଲେ ଅଞ୍ଚଳରେ ଅସାମାଜିକ ତତ୍ତ୍ୱ ତଥା ନିଶା କାରବାର ବନ୍ଦ ହୋଇପାରିବ ବୋଲି ଅଞ୍ଚଳବାସୀଙ୍କ ମନରେ ଆଶା ସଞ୍ଚାର ହେବା ସହିତ ପୋଲିସର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ଏହି ଅଭିଯୁକ୍ତମାନଙ୍କ ସହ ସଂଶ୍ଳିଷ୍ଟ ଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।